କଳାକାର ହିସାବରେ ଯେତେବେଳେ ଆମେ ମଞ୍ଚାସୀନ ହୋଇଛେ,
ହେଲା,
କିଛି ନା କିଛି କର୍ମ ରହିଛି ଆମର।
ନିଶ୍ଚିତ କର୍ମ ଅଛି।
ତେଣୁ ଭାଗବତ କହୁନି, କହିଲା କର୍ମ କରିବ ନାନା ମତେ, ଏ ଫଳିବ କର୍ମ
କଣ କହିଲେ? ଫଳିବ କର୍ମ
ବଡ ଭାଇ,
ହଁ,
କର୍ମ କରିବ ଫଳିବ ଆୟତେ।
ନାନା ମତେ କର୍ମରାୟ। ହଁ
ତେଣୁ ଆମେ ତ ସବୁ କର୍ମ କରୁଛେ, କର୍ମ ଆଉ ଅକର୍ମ ଦୁଇଟି ଜିନିଷ।
ହଁ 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 ହଁ।
ତାହେଲେ ଅକର୍ମ ଥିଲେ କାହିଁକି ଅକର୍ମ କରିବାନି, ଖାଲି କର୍ମ କରିବା କାହିଁକି?
କଣ ପାଇଁ?
ହଁ, ବଡ ଭାଇ,
ହଁ,
ହଁ,
କଣ ସେଇ ଭାଗବତ କଣ କହିଲା?
କଣ କହିଲା?
କଣ?
କହିଲା ଅକର୍ମେ ବାସୁ ଦେବ ଏପଟେ କହୁନ୍ତି କଣ କହିଲେ?
ଅକର୍ମେ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କରିଲେ
ହଁ, କ୍ଷୟ ଯାଆନ୍ତି।
କ୍ଷୟ ଯାନ୍ତି।
ରେ ବାବା, ଆମେ ତ କର୍ମ କଲେ ଫଳ ପାଇବା, ଅକର୍ମ କାହିଁକି କରିବା?
ଆଚ୍ଛା ଆଚ୍ଛା, ଠିକ ଅଛି।
ପ୍ରଭୁ ଅକର୍ମ କଲେ ପୁଣି ବାସୁଦେବ ପ୍ରୀତି ହେବେ।
ହଁ,
ବାସ୍।
ତେଣୁ ବଡ ଭାଇ
ହଁ,
ହେଲା।
କଣ କରିବା ଏଠି?
କଣ କରିବା?
କଣ?
ତାହେଲେ ଅକର୍ମ କରିବାକୁ ପଡିବ।
ଅକର୍ମ
ଅକର୍ମ କାହାକୁ କହିବା?
କାହାକୁ?
କାହାକୁ?
ପ୍ରଭୁଙ୍କର କର୍ମକୁ।
ଆଚ୍ଛା
ପ୍ରଭୁଙ୍କ କର୍ମରୁ।
ହଁ, ସିଏ ହଉଛି ଅକର୍ମ।
ମୁଁ ଭାବିଲି
ଅ ହଉଛନ୍ତି ଭଗବାନ ବିଷ୍ଣୁ।
ହଁ, ଭଗବାନ।
ତେଣୁ ତାଙ୍କରି ନାମକୁ ଟିକେ ଆମେ ସ୍ମରଣ କରି ପଦେ ଅଧେ ଗାଇ, ଇଏ ତ ହଉଛି ମାନସିକ ଉପଲକ୍ଷେ ପାଲା।
ଆଚ୍ଛା, ହଁ ହଁ,
ଆଚ୍ଛା,
ତେଣୁ କିଛି ମଙ୍ଗଳାଷ୍ଟକ ବାଦ୍ୟ ଖଣ୍ଡେ ପରିବେଷଣ କରି ଆମ ଗନ୍ତବ୍ୟ ପଥରେ ଆମେ ଆଗେଇବାକୁ ପଡିବ।
ବାସ୍, ହେଲା।
ତ୍ରିନାଥ ଭାଇ, ପଦୁଟିଏ ଭଜନ ଆସୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ହଁ, ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ହଁ, ହେଲା।
ଆଚ୍ଛା, ଦେଖିବା ପ୍ରଭୁ କେମିତି। ଆଉ ଏ ସତ୍ୟ ନାରାୟଣ
ଅଡ଼ିଓକୁ।
ବୋଲେ ମାଛି ନାମ କିଏ ଦେଇଥିଲା ରେ?
ବାह ବାହ ବାହ।
ଏ ସତ୍ୟ ନାରାୟଣ ବୋଲେ, ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ। ସତ୍ୟ ନାରାୟଣ। ସତ୍ୟ ନାରାୟଣ ସତ୍ୟ ନାରାୟଣ ପୁରସ ସାଗରୁ ବଳି।
ବର୍ତ୍ତମାନ ଗାୟିକା ସାତ ସମୁଦ୍ର 13 ନଈରେ ସ୍ନାନ ସାରି ଆସି ନାରାୟଣଙ୍କ ଦରବାରରେ ଉତ୍ପାତ ହେଲେଣି।
ହେଲା। ଉପସ୍ଥିତ ହେଲେ ଧନ।
ତାଙ୍କର କାର୍ଯ୍ୟକ୍ରମ କଣ ବଡ ଭାଇ ଜାଣିଛ?
କଣ କୁହ କୁହ।
ପ୍ରଥମ ନମସ୍କାର ପଡିବ, ଦ୍ୱିତୀୟରେ ଚାମର ଝାଡ଼ଣ ହବ, ତୃତୀୟରେ ନାରାୟଣଙ୍କ ଉପରେ ତିନି ଥାକିଆ ସଲାଇ ପଡି ଗାଡି ପୁଅ ଗନ୍ତବ୍ୟ ପଥରେ ଚାଲିବ।
ଆଚ୍ଛା। ହବ। ଆଚ୍ଛା।